ଦେ ଦେ ପ୍ୟାର ଦେ ସଫଳତା ପରେ ଏବେ ଦେ ଦେ ପ୍ୟାର ଦେ 2କୁ ନେଇ ପରଦାକୁ ଫେରୁଛନ୍ତି ଅଜୟ ଦେବଗନ। ଦୁଇ ଗୁଣ ମଜା, ଦୁଇ ଗୁଣ ପାଗଳାମି ଏବଂ ଦୁଇ ଗୁଣ ପାରିବାରିକ ନାଟକ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଅଜୟ ଦେବଗନ ଏବଂ ରକୁଲପ୍ରୀତ ବହୁ ପ୍ରତୀକ୍ଷିତ ସିକ୍ୱେଲ ଦେ ଦେ ପ୍ୟାର ଦେ 2ରେ ଆଶିଷ ଏବଂ ଆୟେଶା ଭାବରେ ଫେରୁଛନ୍ତି। ବର୍ତ୍ତମାନ ଏହାର ରିଲିଜ ତାରିଖ ଘୋଷଣା କରାଯାଇଛି। ଏହି ଦିନ ରିଲିଜ ହେବ ଫିଲ୍ମଟି। ନିର୍ମାତାମାନେ ଫିଲ୍ମର ପ୍ରଥମ ଲୁକ୍ ସହିତ ଏକ ମୋସନ ପୋଷ୍ଟର ପ୍ରକାଶ କରିଛନ୍ତି, ଯାହା ଆନୁଷ୍ଠାନିକ ଭାବରେ କାହାଣୀର ଆରମ୍ଭକୁ ସୂଚିତ କରୁଛି। ଫିଲ୍ମର ମୁକ୍ତି ତାରିଖ ମଧ୍ୟ ଘୋଷଣା କରାଯାଇଛି। ଅଂଶୁଲ ଶର୍ମାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଟି ସିରିଜର ଭୂଷଣ କୁମାର ଏବଂ କ୍ରିଷନ କୁମାର ଏବଂ ଲଭ୍ ଫିଲ୍ମସର ଲଭ୍ ରଞ୍ଜନ ଏବଂ ଅଙ୍କୁର ଗର୍ଗଙ୍କ ଦ୍ୱାରା ପ୍ରଯୋଜିତ ଦେ ଦେ ପ୍ୟାର ଦେ 2 ନଭେମ୍ବର 14, 2025ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। କହି ରଖୁଛୁ ଯେ ଦେ ଦେ ପ୍ୟାର ଦେ 2 ହେଉଛି ଅଜୟ ଦେବଗନଙ୍କ ଫିଲ୍ମ ଦେ ଦେ ପ୍ୟାର ଦେର ସିକ୍ୱେଲ। ଏହି ଚଳଚ୍ଚିତ୍ର 2019ରେ ମୁକ୍ତିଲାଭ କରିଥିଲା, ଯାହାକୁ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ଏହି ଚଳଚ୍ଚିତ୍ରରେ ଅଜୟ ଦେବଗନଙ୍କ ସହ ରକୁଲ ପ୍ରୀତ ସିଂଙ୍କ ଲଭ୍ କେମିଷ୍ଟ୍ରି ଦର୍ଶକଙ୍କ ମନ ଜିତିଛି। ତବୁ ମଧ୍ୟ ଏହି ଚଳଚ୍ଚିତ୍ରର ଏକ ଅଂଶ ଥିଲେ। ତେବେ ବର୍ତ୍ତମାନ ଏହି ଫିଲ୍ମରେ ଅଜୟ ଦେବଗନ, ରକୁଲ ପ୍ରୀତ ସିଂ ଏବଂ ଜାଭେଦ ଜାଫରିଙ୍କ ସମେତ ଆର୍ ମାଧବନ, ମିଜାଫ ଜାଫାରୀ, ଗୌତମ କୁମାର, ଗୌତମ କପୁର ଏବଂ ଇଶିତା ଦତ୍ତା ଏହି ବହୁ ପ୍ରତୀକ୍ଷିତ କଳାକାରଙ୍କ ଏଥିରେ ନଜର ଆସିବେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବେ ଅଂଶୁଲ ଶର୍ମା ଏବଂ ଭୂଷଣ କୁମାର ଏବଂ ଟି ସିରିଜର କୃଷ୍ଣ କୁମାର, ଲଭ୍ ରଞ୍ଜନ ଓ ଅଙ୍କୁର ଗର୍ଗ ଏହାକୁ ନିର୍ମାଣ କରୁଛନ୍ତି।